Praise the Lord. என்னடா குப்பையை வீடியோவில் காட்டுறேன் அப்படின்னு நினைக்கிறீங்களா? இது வேற ஒன்றும் இல்லை. நேற்றுக்கு தீபாவளி, அதை கொண்டாடினதுக்கப்புறம் பட்டாசு எல்லாம் விடுவாங்க. அதில் உள்ள வேஸ்டேஜஸ் சைடில் ஓரமாக ரோட் சைடில் இருந்துச்சு. அப்படியே நடந்து வந்துட்டு இருக்கிற டைமில் நான் அந்த ஓரமாக வந்துட்டு இருந்தேன். அப்போ எல்லா இடத்துலையும் நியூஸ் பேப்பர்ஸ் மாதிரி எல்லாம் அப்படி பிச்சை எல்லாம் போட்டிருந்தாங்க. ஆனால் இந்த இடத்துல அந்த பேப்பர்ஸை பார்க்கும்போது கொஞ்சம் இன்னும் டிஃப்ரெண்ட்டாக இருந்துச்சு, சந்தேகமாக இருந்துச்சு சொல்லிட்டு.
ସମସ୍ତଙ୍କୁ ପ୍ରେସ୍ ଲର୍ଡ, ନମସ୍କାର। ମୋର ପ୍ରିୟମାନେ, ବର୍ତ୍ତମାନ ଆପଣ ମୋ ଭିଡ଼ିଓ ଦେଖିଲେ, ଯେଉଁଠାରେ କି କାଗଜ ଗୁଡ଼ିକ ପଡ଼ି ରହିଅଛି। ଆପଣ ଭାବୁଥିବେ ଏହା ଅଳିଆ ଆବର୍ଜନା, ନଚେତ କିଛି ଲୋକମାନେ କାଗଜ ଚିରିକି ଫିଙ୍ଗିଛନ୍ତି। ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ବିଗତ ଦିନ ଆମେ ସମସ୍ତେ ଜାଣିଛୁ, ଆମ ଭାରତର ରୀତିରିବାଜ ଅନୁସାରେ ଅନେକ ଲୋକମାନେ ଦୀପାବଳି ପାଳନ କରିଥିଲେ। ଅନେକ ଲୋକମାନେ ଫଟକା ବାଣ ଫୁଟେଇଥିଲେ। ଏହି ପ୍ରକାର ପରିସ୍ଥିତିରେ କିଛି ସାଉଥ ଇଣ୍ଡିଆରେ ଏହି ପ୍ରକାର ଦେଖିବାକୁ ମିଳିଲା, ଯେଉଁଠାରେ କି ଫଟକା ମାନେ ବାଣ ଯୀଶୁଙ୍କର ବାକ୍ୟ ବାଇବଲର କାଗଜ ଗୁଡ଼ିକ ଚିରି ସେମାନେ ବାଣ ତିଆରି କରି ସେମାନେ ବାଣ ଗୁଡ଼ିକ ଫୁଟେଇଥିଲେ, ଯାହା ଏକ ସମ୍ପୂର୍ଣ୍ଣ ନିନ୍ଦନୀୟ ବିଷୟ ଅଟେ। ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ଆଉ ସ୍ୱ ଇଚ୍ଛାରେ ପ୍ରତ୍ୟେକ ଧର୍ମର ଲୋକମାନେ ନିଜ ନିଜର କଲଚର, ନିଜ ନିଜର ଧାର୍ମିକ ସେହି ଫେଷ୍ଟିଭାଲ ଗୁଡ଼ିକ ସେଲିବ୍ରେସନ୍ କରିବା ଠିକ୍ ଅଛି, କିନ୍ତୁ କୌଣସି ଭାବରେ ବାଇବଲକୁ ଏହି ପ୍ରକାର ଚିରି ସେମାନେ ବାଣ ଗୁଡ଼ିକ ତିଆରି କରି ଏହି ପ୍ରକାର ଭାବରେ ବାଇବଲର କାଗଜରୁ କରିବା କେତେ ଦୂର ଯୁକ୍ତିଯୁକ୍ତ ଅଟେ? ଏହି ବିଷୟକୁ ଜଣେ ଭାଇ ଜଣକ ରେକର୍ଡ଼ କରି ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଅଛନ୍ତି। ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଆଜି ଆମ ଭାରତ ଦେଶରେ କି ପ୍ରକାର ଭାବରେ ଧର୍ମ ଧର୍ମକୁ ନେଇ କିଛି ଲୋକମାନେ ହିଂସା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ଯେତେବେଳେ କି ଆମେ ସମସ୍ତେ ଜାଣିଅଛୁ, ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ହେବା ସକାଶେ ଭାରତରେ ପ୍ରତ୍ୟେକ ଧର୍ମର ଲୋକମାନଙ୍କ ପାଇଁ ମୌଳିକ ଅଧିକାର ରହିଅଛି। କିନ୍ତୁ ଆଜି ଦିନମାନଙ୍କ ମଧ୍ୟରେ କିଛି ଲୋକମାନଙ୍କ ଦ୍ୱାରା ଧାର୍ମିକ ହିଂସା ଏବଂ ଦଙ୍ଗା ଗୁଡ଼ିକ କରିବା ପାଇଁ ପ୍ରୋତ୍ସାହନ କିଛି ଲୋକମାନେ କରୁଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ବ୍ୟକ୍ତି କିଏ, କାହିଁକି ଏହି ପ୍ରକାର ବାଇବଲକୁ ନେଇ ସେ ବାଣ ଗୁଡ଼ିକ ତିଆରି କଲେ ଆଉ ଫୁଟେଇଲେ ଆଉ ଅନେକଙ୍କୁ ବିକ୍ରି ମଧ୍ୟ କଲେ, ତାହା କେବଳ ତ ସେ ଜାଣନ୍ତି, ନା ଟଙ୍କା ପାଇଁ ନା କ'ଣ ପାଇଁ। କିନ୍ତୁ ଆମେ ପ୍ରାର୍ଥନା କରିବା, ସେଇ ବ୍ୟକ୍ତିଙ୍କ ଜୀବନରେ ପ୍ରଭୁ କାର୍ଯ୍ୟ କରନ୍ତୁ। ଯେଉଁ ବାଇବଲର ବାକ୍ୟକୁ ସେ ବାଣ ତିଆରି କରି ଫୁଟେଇବା ପାଇଁ ବିକ୍ରି କଲେ, ସେଇ ବାଇବଲର ବାକ୍ୟ ଗୁଡ଼ିକ ତାଙ୍କ ହୃଦୟରେ କାର୍ଯ୍ୟ କରୁ, ଏଇଥିପାଇଁ ପ୍ରାର୍ଥନା କରିବା। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଦିନ ପ୍ରତିଦିନ ପରମେଶ୍ୱରଙ୍କର ବାକ୍ୟକୁ ଲୋକମାନେ ପଢ଼ୁଅଛନ୍ତି। ଅନେକ ଲୋକମାନଙ୍କର ଜୀବନ ପରିବର୍ତ୍ତନ ହେଉଅଛି। କିନ୍ତୁ ଏହି ବିଷୟ ଶୈତାନ ମଧ୍ୟ ଭଲ ଭାବରେ ଜାଣିଅଛି। ତେଣୁକରି ଅନେକ କିଛି ଲୋକମାନଙ୍କୁ ଠିଆ କରିଅଛି, ଯେଉଁମାନେ କି ପରମେଶ୍ୱରଙ୍କ ଦଳର ନୁହେଁ, ସେମାନେ ଶୈତାନର ସପକ୍ଷ ହେଇ ଜୀବନ୍ତ ଈଶ୍ୱରଙ୍କର ଲୋକମାନଙ୍କ ବିରୁଦ୍ଧରେ, ଜୀବନ୍ତ ଈଶ୍ୱରଙ୍କ ବାକ୍ୟ ବିରୁଦ୍ଧରେ ଠିଆ ହେଇ ସେମାନେ ପ୍ରତ୍ୟେକ ଦିନ ଖ୍ରୀଷ୍ଟିଆନମାନଙ୍କୁ ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପରମେଶ୍ୱରଙ୍କର ବାକ୍ୟକୁ ଏମିତି କରିବା ଦ୍ୱାରା ପ୍ରଭୁଙ୍କର ବାକ୍ୟ କେବେ ମଧ୍ୟ ଲୋପ ପାଇବ ନାହିଁ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ପରମେଶ୍ୱରଙ୍କର ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ। ଆଉ ସେହି ବାକ୍ୟ ଆଜି ମଧ୍ୟ ଜୀବନ୍ତ, ଆଜି ମଧ୍ୟ ଲୋକଙ୍କ ଦେଇ ପରମେଶ୍ୱର କାର୍ଯ୍ୟ କରୁଛନ୍ତି। ଅନେକ ଲୋକମାନେ ପରମେଶ୍ୱରଙ୍କୁ ଜାଣୁଛନ୍ତି ଆଉ ହଜାରେ ହଜାରେ ମାତ୍ରାରେ ଲୋକମାନେ ବାଇବଲ କେଢ଼ି ପଢ଼ୁଅଛନ୍ତି। କାରଣ ବାଇବଲ ପଢ଼ିବା ଦ୍ୱାରା ଲୋକମାନେ ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କୁ ଜାଣୁଅଛନ୍ତି ଆଉ ସେମାନେ ପ୍ରତ୍ୟେକ ମିଥ୍ୟା ବିଷୟକୁ ପରିତ୍ୟାଗ କରି ସେହି ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କ ନିକଟରେ ନିଜର ଜୀବନକୁ ସମର୍ପିତ କରୁଅଛନ୍ତି। ତେଣୁ ମୁଁ ଆପଣ ପ୍ରତ୍ୟେକଙ୍କୁ କହି ରଖିବା ପାଇଁ ଚାହେଁ, ଆପଣ ପ୍ରତ୍ୟେକ ଦିନ ବାଇବଲ ପଢ଼ନ୍ତୁ। ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରନ୍ତି, ସେମାନଙ୍କ ପାଇଁ ଆମେ ସମସ୍ତେ ପ୍ରାର୍ଥନା କରିବା, କାଳେ ପରମେଶ୍ୱର ସେମାନଙ୍କ ଜୀବନରେ କାର୍ଯ୍ୟ କରିବେ ଆଉ ସେମାନେ ବହୁତ ବୋଝର ସହିତ ପ୍ରଭୁଙ୍କର କାର୍ଯ୍ୟ ପାଇଁ ସମର୍ପିତ ହେବେ। ଆମେ ଜାଣିଅଛୁ, ବିରୋଧୀଙ୍କୁ ମଧ୍ୟ ପ୍ରଭୁ ପ୍ରେମ କରନ୍ତି ଆଉ ନିଶ୍ଚିତ ସେମାନଙ୍କୁ ଆହ୍ୱାନ କରିବେ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଯେଉଁମାନେ ଶୁଣି ନାହାନ୍ତି ସେମାନେ ଶୁଣିବେ, ଯେଉଁମାନେ ବୁଝି ନାହାନ୍ତି ସେମାନେ ବୁଝିବେ, ଯେଉଁମାନେ ଦେଖିନାହାନ୍ତି ସେମାନେ ଦେଖିବେ। ଏହି ସମୟ ସନ୍ନିକଟ ଅଟେ ଆଉ ଲୋକମାନେ ପ୍ରଭୁଙ୍କୁ ବିଶ୍ୱାସ କରିବେ।
ତେବେ ଆପଣମାନେ କ'ଣ କହିବା ପାଇଁ ଚାହାନ୍ତି? ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।